ଛାତିରେ ଏ କି ନିଶା, ହାତରେ ରକ୍ତଖେଳ ଅସ୍ତ୍ର। ଦାମ ଦେଇ କେଉଁ ନାମ ଉଠାଇବା ଚକ୍କରରେ ଥିଲେ? କେଉଁ ଫନ୍ଦି ଫିକର ପାଇଁ ଏ ଗନ୍, ମାଉଜର ଓ ଗୁଳି? ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢୁଥିଲେ, କଣ ହେଲା? କାହିଁକି ସାଜିବାକୁ ସଉକ ହେଲା ଅପରାଧୀ ବାଦଶାହା? ଏହି ତମାମ ପ୍ରଶ୍ନ ଘେରରେ ଏବେ ଛାତ୍ରଙ୍କ ଜୀବନ। ଖେଳ ତ ଆରମ୍ଭ କରିଥିଲେ, ହେଲେ ଏବେ ପଡ଼ିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜାଲରେ। ଦୁଇ ହାର୍ଡକୋର ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଖଣ୍ଡଗିରି ସରକନ୍ତରା ଅଞ୍ଚଳର ସୁରଜ ପରିଡ଼ା ଓ ବାଲେଶ୍ୱର ସୋରରୁ ଆସିଥିବା ତପଧର ନାୟକ। ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଖୁଣ୍ଟିଆ ଓର୍ଫ ବବଲୁ କିନ୍ତୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ନିର୍ବାଚନକୁ ଆଖିରେ ରଖି ପୋଲିସ ଏବେ ଆକ୍ସନ ମୁଡ୍ରେ। ସାରା ସହର ଓ ସଦର ଅଞ୍ଚଳରେ ଜୋରଦାର ଚଳାଇଛି ଖାନତଲାସ। ଅପରାଧୀଙ୍କୁ ଅକ୍ତିଆର କରିବା ପାଇଁ ଜାଲ ବି ବିଛାଇଛି। Special crime unit black smoke operation ଜୋରଦାର କରିଛି। 2014 ମସିହାରୁ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଏହି ଅପରେସନ। 2023 ମସିହାରେ 38ଟି ବନ୍ଧୁକ ଜବତ କରିଛି। 2024 ମସିହାରେ ପୋଲିସର ଚାଲ ଆହୁରି ସକ୍ରିୟ ହୋଇଯାଇଛି। ସ୍ପେଶାଲ ଡ୍ରାଇଭ୍ରେ ଖୋଜି ଖୋଜି ଗିରଫ କରୁଛି। ଗିରଫ ଏ ଦୁଇ ଛାତ୍ର ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଆସିଥିଲେ। ସଉକ ପାଇଁ ସେହଜାଦେ କିନ୍ତୁ ପାଲଟି ଯାଇଛନ୍ତି ହାର୍ଡକୋର ଅପରାଧୀ ନା ଆଉ କିଛି ମତଲବ କାମ କରୁଛନ୍ତି? ଦୁଇ ଅଭିଯୁକ୍ତଙ୍କ ଠାରୁ ପୋଲିସ ପାଞ୍ଚଟି ସେମି ଅଟୋମେଟିକ୍ ବନ୍ଧୁକ ଓ 24 ରାଉଣ୍ଡ ଗୁଳି ଜବତ କରିଛି। ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ସମୟରେ ଛାତ୍ରଙ୍କ ହାତରେ ରକ୍ତଖେଳ ହତିଆର। ନିଶା ଓ ମସ୍ତିବାଜ ସଉକ ନଥିଲେ ଅନ୍ଧାର ଏ ଦୁନିଆରେ ପାଦ ଦେବେ ବି କେମିତି? ଆଉ କିଏ ଅଛନ୍ତି ଏମାନଙ୍କ ପଛରେ? ଛାତ୍ରଙ୍କୁ ଆୟତ୍ତ କରି କିଏ ଚଳାଇଛି ଅପରାଧର ସାମ୍ରାଜ୍ୟ? ବ୍ଲାକ୍ ସ୍ମୋକ୍ ଅପରେସନରେ ବ୍ଲାକ୍ ସ୍ପଟ ଠାବ କରିବାକୁ ଉଦ୍ୟମ ଚଳାଇଛି police. Bureau report, News 8 Odia.